ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଭାବୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍କୁ ମୁଁ ଏଇଠି ଷ୍ଟାର୍ଟ କରୁଛି। ଆଉ ଏବେ ସକାଳ 5ଟା ହେଇଛି। ଚାଲନ୍ତୁ, ମୋ ବାବାଙ୍କର ଫୁଲ ଗଛରେ କେତେ ଫୁଲ ଫୁଟିଛି ଦେଖିବା। ଚାଲନ୍ତୁ, କେମିତି କାଞ୍ଚନ ଫୁଲ ଫୁଟିଛି, ଢେର ସାରା ଫୁଟିଛି କାଞ୍ଚନ ଫୁଲ। ଆହୁରି ବହୁତ ସାରା ଫୁଟିଥିଲା, ମୋ ମା ନାହିଁ ତୋଳି ନେଇ ସାରିଲେଣି। ଦେଖନ୍ତୁ, ଏଠି ବି ଆମର ସିଙ୍ଗାରାର ଫୁଲ ବି ଫୁଟିଛି, ଫୁଟିକି ତଳେ ଗଳି ପଡ଼ିଛି। କାହିଁକିନା ଏ ଫୁଲ ତଳେ ଗଳି ପଡ଼େ, ରାତିରେ ଫୁଟେ, ଦିନରେ ତଳେ ଗଳି ପଡ଼େ। ଆଉ ଦୁର୍ଗା ପୂଜା ଆସିଲେ ଏ ଫୁଲ ଫୁଟେ। ଆଉ ୟାର ବାସ୍ନା ବହୁତ ବଢ଼ିଆ ରାତିରେ ଫୁଟିଲେ। ଦେଖନ୍ତୁ, ଏଇଟା ହେଉଛି ତା ଗଛ, ବହୁତ ବଡ଼ ଗଛ। ଆଉ ତଥାପି ଫୁଲ ଅଛି ସେଠି, ଦେଖନ୍ତୁ। ବହୁତ ବଡ଼ ଗଛ। ଦେଖନ୍ତୁ, ଏଠି ଫୁଲ ଗଛ ଉପରେ ବି ଆସିକି ଉଡ଼ିକି ପବନରେ ପଡ଼ିଛି। ଚାଲନ୍ତୁ, ଏବେ ମୁଁ କୋଡ଼ିକି ଫୁଲ ଦେଖାଉଛି କେମିତି ଦେଖାଯାଉଛି। ବହୁତ ସୁନ୍ଦର ଫୁଲ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଆମର ଇଆଡ଼େ ତ କୁହନ୍ତି ସିଙ୍ଗାରାର ଫୁଲ। ଆପଣଙ୍କର ସେପଟେ କ'ଣ କୁହନ୍ତି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, ଏ ଫୁଲ ନାଁ କ'ଣ। ଆଉ ଆମର ଇଆଡ଼େ କୁହନ୍ତି ସିଙ୍ଗାରାର। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ କେମିତି ମେଘ ଉଠିଛି ଆକାଶରେ, ଆଉ ମେଘ ବି ହେଉଛି। ଦେଖନ୍ତୁ କେମିତି ବତାସ ବହୁଛି। ଦେଖନ୍ତୁ କେମିତି ପବନ ହେଉଛି। ମା ଫୁଲ କୁଢ଼ି ଆଣିକି ରଖିଛନ୍ତି, ତୋଳି ଆଣିକି। ଏଠି ଗାଈ ଦୁଆ ହେଉଛି। ଏଠି ଛୁଆ ଠିଆ ହେଇକି କଥା କହୁଛି ମୋ ସାଙ୍ଗରେ। ସକାଳ ଉଠିକି ଦାନ୍ତ ଘଷି ସାରି ଖାଇବ। ଛୁଆକୁ ଖୁଆଇ ଦେଉଛି ଆଉ ମିଠି ଭୁଜା ଖାଉଛି ସେ। ତାକୁ ଖୁଆଇ ସାରେ ଆଉ ମୋ ମା ଯାଇଛନ୍ତି ମାଛ ଧରିତେ, ମାଛ ଘିନି ଆସନ୍, ତାପରେ ଆପଣମାନଙ୍କୁ ଦେଖାଉଛି ଚିଙ୍ଗୁଡ଼ି ମାଛ। ଗାଧୋଇ ସାରିଛି ଆଉ ଖିଆ ଦିଆ ବି ସରିଯାଇଛି, ଆଉ ପରିବା ବି ଯୋଗାଡ଼ ସରିଯାଇଛି, କ'ଣ କ'ଣ ତରକାରୀ ହେବ। ଆଉ ମୋ ମା ବି ଆସିଗଲେଣି ମାଛ ଧରିକି, ଆଉ ନଦୀରେ ମାଛ ଧରିକି ନେଇ ଆସିଛନ୍ତି। ଚାଲନ୍ତୁ, କେଉଁ ମାଛ ଘିନି ଆସିଛନ୍ତି ଦେଖିବା, କ'ଣ କ'ଣ ମାଛ। ଆଉ ଏଠି ପରିବା ବି ଯୋଗାଡ଼ ସରିଛି, ଚାଲନ୍ତୁ ଦେଖିବା। ପାଇଁ ସବୁ ପରିବା ଯୋଗାଡ଼ ହେଇଯାଇଛି, ଜହ୍ନି, ଆଳୁ, ପିଖଡ଼ା, କୁନ୍ଦୁରି। ୟାକୁ ଗୋଟେ ଘାଣ୍ଟ ହେବ ଚିଙ୍ଗୁଡ଼ି ମାଛ ଦେଇକି। ଆଉ ଏଇଟା ହେଉଛି ଚିଙ୍ଗୁଡ଼ି ମାଛ ଭେଣ୍ଡି ଖଟା ହେବ। ପିଆଜ ବି ଯୋଗାଡ଼ ସରିଯାଇଛି। ଚାଲନ୍ତୁ ଏବେ ମାଛ ଦେଖିବା। ଦେଖନ୍ତୁ, ମୋ ମା ଘିନି ଆସିଛନ୍ତି ଏଇ ମାଛ, ଶଙ୍କି ଶଙ୍କା ମାଛ, ଆଉ ସେଇନ କଙ୍କଡ଼ା ଗୋଟେ, ଆଉ ଆମର କଣ୍ଟିକା, ଆଉ ଏଇନ ଚିଙ୍ଗୁଡ଼ି, ସବୁ ରକ ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ି, କଟି ଚିଙ୍ଗୁଡ଼ି, ଏଇସବୁ ନେଇ ଆସିଛନ୍ତି। ଚାଲନ୍ତୁ ଏବେ ତାକୁ ବନେଇଦେବା, କେଳେଇଦେବା। ଏବେ ମାଛ କେଳେଇଦେବା। ଆଉ ଦେଖନ୍ତୁ, ମା ଏଇ ମାଛ ଘିନି ଆସିଛନ୍ତି, ଚିଙ୍ଗୁଡ଼ି। ଚାଲନ୍ତୁ କେଳେଇଦେବା। ଏବେ ମାଛ କେଳେଇଦେବା।
ମା ଦବୁନି ତାକୁ ଏତେ ମୁଁ କହିନି ଦେନ ମାର। ମାଛ ଧୋଇ ନେଇ ଆସିଛି ଆଉ ଭାତ ବସିଛି। ଭାତ ହେଇସାରୁ ତାପରେ ମାଛ ତରକାରୀ ହେବ। ଆଉ ମାଛ ତରକାରୀ ଦେଖେଇ ପାରିବି ତ ଦେଖେଇ ପାରିବି, ନହେଲେ ନାହିଁ। ଧୋଇକି ନେଇ ଆସିଛି ସବୁ। ଆଉ କଢ଼ା ବି ତାତିଗଲାନି। ଆଉ ମାଛରେ ଲୁଣ ହଳଦୀ ଦେଇଦେବା। ଲୁଣ ଦେଇଦେଲି, ହଳଦୀ, ତାପରେ ତାକୁ ଗୋଳେଇ ଦେବା। ଦେଖନ୍ତୁ, ଲୁଣ ଗୋଳା ସରିଯାଇଛି, ଲୁଣ ହଳଦୀ। ଏବେ କଢ଼େଇରେ ତେଲ ଦେଇଦେବା। ଆଉ ଦେଖନ୍ତୁ, ଏଇଠି ମାଛ, ଚିଙ୍ଗୁଡ଼ିମାଛ ଆଉ ତା ମୁଣ୍ଡ ସବୁ ରଖିଛି। ତାକୁ ପତ୍ର ପୋଡ଼ା କରିମି, ତାପରେ ଆପଣମାନଙ୍କ ସହିତ ସେୟାର କରିମି। ଦେଖନ୍ତୁ, ଏବେ ମାଛ ଭଜା ସରିଯାଇଛି। ଏବେ ଝାଳ ଦିଆହେବ, ମାଛ ଝାଳ ଦିଆ, ଶଙ୍କା ମାଛ। ଦେଖନ୍ତୁ, ଏବେ ତେଲ ଦେଇଦେନି ଆଉ ପିଆଜ ଦେଇଦେନି। ଦେଖନ୍ତୁ, ବିଲାତି ଦେଇଦେଲେ, ରସୁଣ ଦେଇଦେଲେ। ଦେଖନ୍ତୁ, ଏବେ ମାଛ ଦେଇଦେଲେ। ତାପରେ ସୋରିଷ ପାଣି ଦେଇଦେବା। ଲୁଣ ଦେଇଦେବା। ହଳଦୀ ଦେଇଦେଲେ, ଲଙ୍କା ଗୁଣ୍ଡ ଦେଇଦେଲେ। ଆହୁରି ଜିରା ବଟା ଟିକେ ଦେଇଦେବା। ଜିରା ବଟା ଭଲ ଟେଷ୍ଟ ଆସିବ। ଦେଖନ୍ତୁ, ଏବେ ହେଇଯାଇଛି। ଏବେ ତାକୁ କାଢ଼ି ପକେଇବା। ଦେଖନ୍ତୁ, ଏବେ ହେଇଯାଇଛି। ଦେଖନ୍ତୁ, ଏବେ ଖଟା ତରକାରୀ ହେବ। ଫୁଟଣ ଦେଇଦେବା, 5 ଫୁଟଣ, ଆଉ ପିଆଜ ଟିକେ ଦେଇଦେବା। ଦେଖନ୍ତୁ, ଏବେ ଭଣ୍ଡୁ ଦେଇ ଦିଆହେଇଛି। ଲୁଣ ଟିକେ ଦେଇଦେବା, ହଳଦୀ ଦେଇଦେବା ଗୁଣ୍ଡ, ଲଙ୍କା ଗୁଣ୍ଡ। ଦେଖନ୍ତୁ, ଏବେ ଚିଙ୍ଗୁଡ଼ିମାଛ ଦେଇଦେବା। ଚିଙ୍ଗୁଡ଼ି ପକେଇଦେଲେ। ଏବେ ପାଣି ଢାଳିଦେବା, ସୋରିଷ ପାଣି ଆଉ ଆମ୍ବୁଲ ଆଉ ସୋରିଷ, ଆଉ ଅଳ୍ପ ପାଣି ଦେଇଦେବା। ଆଉ ଏଇ ଦୁଇଟି ଚିଙ୍ଗୁଡ଼ି ଆମର ଛୁଆ ଖାବ, ତା ପାଇଁ ଭଜା ହେଇଛି। ଦେଖନ୍ତୁ, ଏବେ ଖଟା ହେଇଯାଇଛି। ଦେଖନ୍ତୁ, ଏବେ ଚଚଡ଼ି, ଚିଙ୍ଗୁଡ଼ିମାଛ ପୋଇ ଚଚଡ଼ି ହେବ। ସେଥିପାଇଁ ତେଲ ପକାଇ ଦେଇଛି। ତାପରେ ପଞ୍ଚ ଫୁଟଣ ପକାଇଦେଲି। ତାପରେ ପିଆଜ ପକାଇଦେଲି, ରସୁଣ ଛେଞ୍ଚା ଦେଇଦେବା। ଢାଳ ତ ପରିବା ଢାଳ।
ଏବେ ସବୁ ଅଛି। ଦେଖନ୍ତୁ, ଏବେ ସବୁ ପରିବା ଦେଇ ଦିଆହେଲା, ଲୁଣ, ହଳଦୀ, ହଳଦୀ, ଲଙ୍କାଗୁଣ୍ଡ। ଏବେ ଚିଙ୍ଗୁଡ଼ିମାଛ ପକେଇଦେବା। ଗୋଳେଇ ଦେବା ତାକୁ, ତାପରେ ପାଣି ଦେଇଦେବା। ସୋରିଷ ବଟା, ପାଣି, ଦେଖନ୍ତୁ, ଏବେ ଚଚଡ଼ି ଫୁଟୁଛି। ସେ ଚଚଡ଼ି ହେଉଥାଉ, ଆମର ଚାଲନ୍ତୁ ତାଟିଆ ବସା ପାଇଁ, ପତର ପୋଡ଼ା ପାଇଁ, ସରି, ପତର ପୋଡ଼ା ପାଇଁ ସଜ କରିବା। ହେଇଯାଇଛି, ଏବେ ରାନ୍ଧା ସରିଯାଇଛି। ଚାଲନ୍ତୁ, ଏବେ ଖାଲି ପତ୍ର ପୋଡ଼ା ପାଇଁ ବାକି ଅଛି। ଆଉ ମୁଁ ପତ୍ର ପୋଡ଼ା ପାଇଁ ବାଟା ବୁଟି ସବୁ ମୋ ମା' କରିଦେଇଛନ୍ତି। ଏବେ ଖାଲି ମୁଁ ତାକୁ ପତ୍ରରେ ସଜେଇ ପୋଡ଼ିବି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ବନେ। କଦଳୀ ପତ୍ରରେ ମୁଁ ଚିଙ୍ଗୁଡ଼ି ନେଇ ନେଇଛି, ଚିଙ୍ଗୁଡ଼ି କିଛି ଆଉ ତା ସବୁ ଶୁଙ୍ଗ, ଚିଙ୍ଗୁଡ଼ିର ଶୁଙ୍ଗ। ଚାଲନ୍ତୁ, ଏବେ ବଟା ସବୁ ଦେଇଦେବା। ଦେଖନ୍ତୁ, ଏଇଟା ସୋରିଷ ବଟା, ରସୁଣ ବଟା, ପିଆଜ, ପିଆଜ, ବିଲାତି, ବିଲାତି ଦେଇ ଦେଇଛେ, ଜିରା ବଟା, ଆଉ କିଛି ଆଳୁ, ହଳଦୀ ଗୁଣ୍ଡ, ଲୁଣ, ସୋରିଷ ତେଲ। ଏବେ ତେଲ ଦେଇଦେବା। ଲଙ୍କାଗୁଣ୍ଡ। ଚାଲନ୍ତୁ, ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏବେ ଗୋଳା ସରିଗଲା। ଚାଲନ୍ତୁ, ଏବେ ପତ୍ରକୁ ବାନ୍ଧିଦେବା। ଦେଖନ୍ତୁ, ଏବେ ପତ୍ର ପୋଡ଼ା ବନ୍ଧା ସରିଗଲା। ତାକୁ ବାନ୍ଧାବନ୍ଧି ସବୁ କରିଦେଇଛେ। ଚାଲନ୍ତୁ, ଏବେ ଚୁଲିରେ ପୋଡ଼ିବା। ଚୁଲିରେ ନିଆଁ ବି ଭଲ କରିଦେଇଛି। ଚାଲନ୍ତୁ, ମୁଁ ବନ୍ଧାବନ୍ଧି କରିଦେଇଛି ସବୁ। ଦେଖନ୍ତୁ, ଏବେ ବାନ୍ଧା ସରିଯାଇଛି ପତ୍ର ପୋଡ଼ା ପାଇଁ। ମାଛ, ଚିଙ୍ଗୁଡ଼ିମାଛ ଆଉ ତା ଶୁଙ୍ଗ ଦେଖନ୍ତୁ ରେଡ଼ି କରିଦେଇଛି। ଚାଲନ୍ତୁ, ଏବେ ଚୁଲିରେ ପୋଡ଼ିଦେବା। ଚୁଲିରେ ନିଆଁ କେମିତି ଅଙ୍ଗାର ହେଇଛି। ଏବେ ତାକୁ ପକେଇଦେବା। ଦେଖନ୍ତୁ, ଏବେ ଚୁଲିରେ ପକେଇଦେବା। ଦେଖନ୍ତୁ, ଏବେ ତାପରେ ପୁଣି ନିଆଁ ଦେଇଦେବା ଆଉ କିଛି। ଏ 15 ମିନିଟ୍ରେ ରେଡ଼ି ହେଇଯିବ। ତାପରେ ଆପଣମାନଙ୍କୁ ଦେଖାଉଛି, ହେଇସାରୁ ତାପରେ ଆପଣମାନଙ୍କୁ ଦେଖାଉଛି ପତ୍ରପୋଡ଼ା କେମିତି ଟେଷ୍ଟ। ମୁଁ ପତ୍ରପୋଡ଼ା ଚୁଲିରେ ପକାଇ ଦେଇଛି ଆଉ ମୋ ମା' ସେଠି ଗୋରୁକୁ ଖାଦ୍ୟ ଖୋଉଛନ୍ତି। ଆଉ ମୁଁ ଏବେ ଏଠି ବସିଛି। ପତ୍ରପୋଡ଼ା ହେଇସାରୁ ତାପରେ ଆପଣମାନଙ୍କୁ ଦେଖେଇବି। ଆଉ ମୋ ଆଈ ଆସୁଛନ୍ତି, ଆଉ ମୋ ମାଉସୀ ପୁଅ ବି ଆସୁଛି। ଆଉ ସେମାନେ ଆସି ସାରନ୍ତୁ, ତାପରେ ଆପଣମାନଙ୍କୁ ଦେଖାଉଛି। ଆଉ ତାପରେ ଆମର ଖିଆଦିଆ ବି ହେବ। ଆଉ ସେ ଆସିବାର କାରଣ ହେଉଛି କାଲି ତାଙ୍କର ଯେ ଷଷ୍ଠୀ ପୂଜା ହୁଏ, ତାଙ୍କର ବି ପୂଜା ହେଇଛି। ଆଉ ମୋ ଅଜା କହିଲେ ନେଇକି ଆସିତେ ଭୋଗ, ସେଥିପାଇଁ ଭୋଗ ନେଇକି ଆସୁଛନ୍ତି। ଆଉ କ'ଣ କ'ଣ ନେଇକି ଆସୁଛନ୍ତି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଏବେ ସେମାନେ ଆସି ସାରନ୍ତୁ, ତାପରେ କଥା କହିବି। ପତ୍ରପୋଡ଼ା ହେଇଗଲାଣି, ତାକୁ କାଢ଼ି ଆଣିବା। ହେଇଗଲାଣି, ଚାଲନ୍ତୁ। ମୋ ମା ନାହିଁ ଖାଇବାକୁ ବସିଗଲେଣି। ଦେଖନ୍ତୁ, ମୋ ମା ନାହିଁ ଖାଇବାକୁ ବସିଗଲେଣି।
ମୁଁ ଗଲି ପତ୍ରପୋଡ଼ା ଆଣୁଛି।
ପୋଡ଼ା କାଢ଼ି ଆଣାଇଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୋ ମା ଖାଇନେ, ତାପରେ କହିବେ କେତେ ଭଲ ଭଲ ହେଇଛି। ଖାଇବାକୁ ବସିଗଲୁଣି। ଆଉ ଏଇଟା ହେଉଛି ଚିଙ୍ଗୁଡ଼ିମାଛ ଚଚଡ଼ା, ପୋଇ, ଆଳୁ, ଜହ୍ନି। ଆଉ ଏଇଟା ହେଉଛି ମାଛ ଝାଳ ଦିଆ, ଆଉ କଞ୍ଚା ଲଙ୍କା, ଆଉ ଖଟା, ଭଣ୍ଡୁ ଚିଙ୍ଗୁଡ଼ିମାଛ ଖଟା। ମୋ ମା ନାହିଁ ଖାଇବାକୁ ଆରମ୍ଭ କରିସାରିଲେଣି, ତାଙ୍କୁ ବହୁତ ଭୋକ ହେଇଗଲାଣି ନାଇଁ। ଚାଲନ୍ତୁ, ଏବେ ମୁଁ କଥା ନ କହି ଖାଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ପତ୍ରପୋଡ଼ା ଦେଖନ୍ତୁ। ଚାଲନ୍ତୁ, ଏବେ ଖାଇସାରି ଆପଣମାନଙ୍କୁ କହୁଛି କେମିତି ଟେଷ୍ଟ ହେଇଛି ୟାର।
ଘାଟ କଦରୁ ଘଣ୍ଟ ଘଣ୍ଟ ଅଛି କହିଲା ଘାଟ ବନି କରିବୁନି।
ବଢ଼ିଆ ଟେଷ୍ଟ ହେଇଛି ପତ୍ରପୋଡ଼ାର ଟେଷ୍ଟ ବହୁତ ବଢ଼ିଆ ହେଇଛି। ଚାଲନ୍ତୁ, ଏବେ ଖାଇସାର।
ପଡୁଛୁ।
ଏବେ ମୁଁ ଖାଇସାରିଛି ଆଉ ମୋ ମା ବି ଖାଇସାରିଛନ୍ତି, କିନ୍ତୁ ଆମେ ବାଉଁଶ ଖାଇଦେଲୁ, ଆମେ ଖାଇଦେଲୁ। ଆଉ ମୋ ଆଈ ଆଉ ମୋ ଭାଇର ଆସିବାର ଟିକେ ଡେରି ହେବ, ସେଥିପାଇଁ ଆମେ ଖାଇଦେଲୁ। ଆଉ ସେମାନେ ଆସିଲେ ଖାଇବେ। ଆଉ ସେମାନେ ଆସୁ, ତାପରେ ଆପଣମାନଙ୍କୁ ଦେଖାଉଛି। ଆଉ ଚାଲନ୍ତୁ, ଏବେ ମୁଁ ଟିକେ ରେଷ୍ଟ ନେବି। ମୋତେ ବଡ଼ ଜୋର ନିଦ ମାରିଲାନି। ଦେଖନ୍ତୁ, ଏବେ ମୋ ଆଈ ଆଉ ଆମ ଭାଇ ଆସିଛି ଆଉ ଏଇଠି ବସିଛନ୍ତି। ଆଈ ଆସି ବସିଛନ୍ତି, ଖରାରୁ ଆସିଲେ ଏଇଠି ବସି ପଡ଼ିଛନ୍ତି। ତାପରେ ଭାତ ଖାଇବେ। ସେ ଲୁଗା ପାଲଟି ସାରନ୍ତୁ, ତାପରେ ଖାଇବେ। ଚାଲନ୍ତୁ, କ'ଣ କ'ଣ ନେଇ ଆସିଛନ୍ତି ଦେଖିବା। ଆଉ ଭାଇ ଆସି ଭାତ ଖାଉଛନ୍ତି। ଦେଖନ୍ତୁ, ମୋ ଆଈ ସବୁ ଘିନି ଆସିଛନ୍ତି। ଜହ୍ନି, ଚେଚେଙ୍ଗା, ଚକୋଲେଟ୍, ଏଇଟା ଗୁଡ଼ ମିଠେଇ, ଆଉ ଅଟା ଘିନି ଆସିଛନ୍ତି 6 ପ୍ୟାକେଟ୍। 6 ପ୍ୟାକେଟ୍ ଅଟା ଘିନି ଆସିଛନ୍ତି। ଆଉ ଗୋଟେ ଲୁଗା କାଚା ସାବୁନ, ମାଖା ସାବୁନ, 2ଟା କୁରକୁରି ଆଉ ରବରତ୍ନ ତେଲ। ଆଉ ଏଇଟା ଗୋଟେ ତରକାରୀ ଆମ ରାନ୍ଧରେ ହୁଏ, ଓଉ ଆଉ କଖାରୁ ସବୁ ଦେଇକି ହେଇଛି। ଆମ୍ବିଳିଆ ନା କ'ଣ କୁହନ୍ତି ମୁଁ ଜାଣିନି। ଆଉ ଏଇଟା ଗୁଡ଼ ମିଠେଇ। ଦେଖନ୍ତୁ, ଏତିକି ସବୁ ଘିନି ଆସିଛନ୍ତି। ଦେଖନ୍ତୁ, ଏଇସବୁ ଘିନି ଆସିଥିଲେ। ଆଉ ମୋତେ କମେଣ୍ଟ କରି କହିବେ, ନିଶ୍ଚୟ ଜଣେଇବେ କେମିତି ଲାଗିଲା। ଚାଲନ୍ତୁ, ଏବେ ଏଇଠି ଭିଡ଼ିଓଟାକୁ ରଖୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର। ଆଜି ପାଇଁ ଏତିକି।